କାହାଣୀ କୁମ୍ଭାରର ପ୍ରାର୍ଥନା ରାଜକୁମାର ପ୍ରହ୍ଲାଦଙ୍କ ଜୀବନର ଏକ ଘଟଣା। ପିତା ହିରଣ୍ୟକଶ୍ୟପଙ୍କ ନିର୍ଦ୍ଦେଶରେ ପ୍ରଜାମାନଙ୍କର ଭଲମନ୍ଦ ବୁଝିବା ପାଇଁ ରାଜକୁମାର ରାଜ୍ୟ ସାରା ବୁଲୁଥାନ୍ତି। ଦିନେ ସେ ବୁଲୁ ବୁଲୁ ଏକ କୁମ୍ଭାରଶାଳାରେ ପହଞ୍ଚିଲେ। କୁମ୍ଭାର ଶୁଖିଲା ମାଟିପାତ୍ର ଗୁଡ଼ିକୁ ଭାଟିରେ ସଜାଡ଼ି ରଖିଲା। ତା ଉପରେ କୁଟା ସହ ଚକଟା ମାଟିକୁ ଲିପି ତଳୁ ନିଆଁ ଲଗାଇଦେଲା। କିଛି ସମୟ ପରେ ଭାଟିରେ ସମ୍ପୂର୍ଣ୍ଣ ନିଆଁ ଧରିଲା। ହଠାତ୍ ବିଚଳିତ କୁମ୍ଭାରଟି ନିଜ ପତ୍ନୀକୁ ବଡ଼ ପାଟିରେ ଡାକିଲା। ପତ୍ନୀ ଉପସ୍ଥିତ ହୁଅନ୍ତେ ପ୍ରଶ୍ନ କଲା, ଘଡ଼ାରେ ଥିବା ବିଲେଇ ଛୁଆଗୁଡ଼ିକୁ ବାହାର କରିଛ ତ? ପତ୍ନୀ କହିଲା, ନା, ମୁଁ ବିଲେଇ ଛୁଆ ବାହାର କରିନି। ଏବେ କ'ଣ କରାଯିବ? ଭାଟିରେ ନିଆଁ ଲଗା ସରିଛି, ବିଲେଇ ଛୁଆଗୁଡ଼ିକ ପୋଡ଼ି ପାଉଁଶ ହେବା ନିଶ୍ଚିତ। ଅନ୍ୟୋପାୟ ହୋଇ ଉଭୟ ପତି ପତ୍ନୀ ଭଗବାନଙ୍କୁ ପ୍ରାର୍ଥନା କଲେ, ହେ ପ୍ରଭୁ, ଆମର ଭୁଲ ଯୋଗୁଁ ଘଡ଼ାରେ ଥିବା ବିଲେଇ ଛୁଆଗୁଡ଼ିକ ପୋଡ଼ି ମରିଯିବେ। ସେମାନଙ୍କୁ ବଞ୍ଚାଇବା ପାଇଁ ଆମ ପାଖରେ ଅନ୍ୟ କୌଣସି ରାସ୍ତା ନାହିଁ। ଦୟାକରି ସେମାନଙ୍କୁ ବଞ୍ଚାନ୍ତୁ, ସେମାନଙ୍କୁ ସୁରକ୍ଷିତ ରଖନ୍ତୁ। ଉଭୟ ବିକଳରେ ପ୍ରାର୍ଥନା କରୁଥାନ୍ତି। ରାଜକୁମାର ଏସବୁ ଦେଖି ଓ ଶୁଣି କୁମ୍ଭାରକୁ ପଚାରିଲେ, ଏଇ ଭାଟିର ନିଆଁ କେତେବେଳେ ଲିଭିବ? କୁମ୍ଭାର ଉତ୍ତର ଦେଲା, ଆସନ୍ତାକାଲି। ଏହା ଶୁଣିବା ପରେ ରାଜକୁମାର ପ୍ରହ୍ଲାଦ ଚାଲିଗଲେ। ତା ପରଦିନ କୁମ୍ଭାରଶାଳାରେ ପହଞ୍ଚି ଦେଖିଲେ, କୁମ୍ଭାର ଉଦ୍ବିଗ୍ନ ଓ ଉତ୍ସୁକତାର ସହ ଭାଟିରୁ ପୋଡ଼ା ମାଟି ପାତ୍ରକୁ ବାହାର କରୁଛି। କିଛି ପୋଡ଼ା ମାଟି ପାତ୍ର ବାହାର କରିବା ପରେ ଅକ୍ଷତ ଅବସ୍ଥାରେ ବିଲେଇ ଛୁଆଗୁଡ଼ିକୁ ଦେଖି ସେ ଆନନ୍ଦରେ ଆତ୍ମହରା ହୋଇ ଗଦଗଦ କଣ୍ଠରେ ପ୍ରଭୁଙ୍କୁ କୃତଜ୍ଞତା ପୂର୍ବକ କହିଲା, ହେ ପ୍ରଭୁ, ଏହା କେବଳ ତୁମରି କରୁଣାର ଫଳ। ଆପଣ ସର୍ବଶକ୍ତିମାନ। ଆପଣ ହିଁ ଅସମ୍ଭବକୁ ସମ୍ଭବ କରିପାରନ୍ତି, ଅବାସ୍ତବକୁ ବାସ୍ତବ ରୂପ ଦେଇପାରନ୍ତି। ଆପଣଙ୍କୁ ମୋ ଭଳି ଅଧମ ଅକିଞ୍ଚନର କୋଟି କୋଟି ପ୍ରଣାମ। ଏଭଳି ଅଦ୍ଭୁତ ଚମତ୍କାର ଘଟଣାଟି ରାଜକୁମାର ପ୍ରହ୍ଲାଦଙ୍କ ହୃଦୟରେ ଈଶ୍ୱର ବିଶ୍ୱାସକୁ ବହୁଗୁଣିତ କରିଦେଲା।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।